ନମସ୍କାର, ପ୍ରେଜ୍ ଦ ଲର୍ଡ଼। ମୁଁ ଆପଣମାନଙ୍କର ଖ୍ରୀଷ୍ଟ ପ୍ରେମର ବ୍ରଦର ସମୀର। ତ ମୋର ଆଜି ବିଶେଷ କହିବାକୁ ଚାହେଁ, ଆଉ ପ୍ରାୟ ପାଷ୍ଟରମାନେ, ପାଳକମାନେ, ପ୍ରଚାରକମାନେ ଆଉ ମାନେ ମଧ୍ୟ କୁହନ୍ତି ଯେ ଘୁଷୁରୀ ମାଂସ ଖାଇବା ଆବଶ୍ୟକ ନୁହଁ। ତ ଯଦି ଆପଣମାନଙ୍କ ଜୀବନରେ ବା ଆପଣମାନଙ୍କ ମଣ୍ଡଳୀରେ ବା ଆପଣଙ୍କ ଆତ୍ମିକ ଜୀବନରେ ଯଦି ଆପଣ ବାଇବେଲକୁ ଖବରକାଗଜ ଭଳି ନ ପଢ଼ି ବାଇବେଲ ଉଚିତ ଜୀବନଦାୟକ ଏକ ବୃକ୍ଷ ସଦୃଶ ଯଦି ଆପଣ ପଢ଼ୁଥିବେ, ତେବେ ମୋତେ ଗୋଟେ ବାଇବଲରୁ କୁହନ୍ତୁ ଯେ ଘୁଷୁରୀ ମାଂସ ଖାଇବା ମନା କରାଯାଇଅଛି। ପୁରାତନ ନିୟମରେ ଘୁଷୁରୀ ମାଂସ ଖାଇବା ନିମନ୍ତେ ତାକୁ ଆଉ ବହୁତ ମନା କରିଲା ଭଳି ଆଉ ଭବିଷ୍ୟତ ବକ୍ତାମାନେ କହିଥିଲେ। ତ ଆପଣମାନେ ମୋତେ କୁହନ୍ତୁ, ଆମେ କ'ଣ ପୁରାତନ ନିୟମ କାଳରେ ଅଛୁ କି? ଯଦି ପୁରାତନ ନିୟମ କାଳରେ ଅଛୁ, ତେବେ ମୋତେ ଆପଣମାନେ ନିହାତି କୁହନ୍ତୁ ଯେ ପରମେଶ୍ୱର ଯେତେବେଳେ ଜଗତକୁ ଆସିଲେ ଆଉ ଜଗତରେ ଥିବା ସମୟରେ ତାଙ୍କୁ ତ ଭୋକ ଲାଗୁଥିଲା। ତାଙ୍କୁ ମଧ୍ୟ ଅନେକ ଆଉ ଶିଷ୍ୟମାନେ ବା ଆଉ ଗ୍ରାମର ଲୋକମାନେ ଖାଇବାକୁ ମଧ୍ୟ ଡାକୁଥିଲେ। ତ ସେହି ସମୟରେ କ'ଣ ଯୀଶୁ କ'ଣ ମାଂସ ଫାଂସ ଯେକୌଣସି ଜିନିଷ ଖାଉନଥିଲେ କି? ଏତେ ଆମକୁ ଆଲୋଚନା କରିବା ଆବଶ୍ୟକ ନାହିଁ, ସଠିକ୍ ଭାବରେ ଆମେ ଯିବା। ମୋତେ ଆପଣମାନେ ଗୋଟେ ବିଷୟ କୁହନ୍ତୁ, ଘୁଷୁରୀ ମାଂସ ଖାଇବା ଦରକାର ନା ନାହିଁ? ଆମର ଖ୍ରୀଷ୍ଟିଆନ ଭାଇମାନେ, ପାଷ୍ଟରମାନେ, ପାଳକମାନେ, ଅନେକ ପାଷ୍ଟରମାନେ ଆଉ ମୋତେ ପ୍ରଶ୍ନ କରିଛନ୍ତି। ଆଉ ପ୍ରଶ୍ନ ମଧ୍ୟ ମୁଁ ସେ ସାର୍ମାନଙ୍କୁ କରିବାକୁ ଚାହେଁ, ଆକ୍ଚୁଆଲି ଘୁଷୁରୀ ମାଂସ ଖାଇବା ଦ୍ୱାରା କ'ଣ ହେଇଥାଏ, କ'ଣ ଫାଇଦା ହେଇଥାଏ, ଆମକୁ କ'ଣ ମିଳିଥାଏ? ଯେହେତୁ ପୁରାତନ ନିୟମରେ ଆଉ ଅଶୁଚି ଆତ୍ମା ବୋଲିକି ଦର୍ଶାଏ, ହଁ କି ନାହିଁ? ତ ନୂତନ ନିୟମରେ ଏମିତି କ'ଣ ଜିନିଷ ଅଛି ଯେ ଅଶୁଚି ବୋଲିକି? ତ ଆସନ୍ତୁ, ଆଜି ଆମମାନେ ଏହି ଟପିକକୁ ନେଇ ଆମମାନେ ଶିଖିବା, ଘୁଷୁରୀ ମାଂସ ଖାଇବା ଆବଶ୍ୟକ ନା ନାହିଁ, ଖ୍ରୀଷ୍ଟିଆନ ଏବଂ ଅଣ ଖ୍ରୀଷ୍ଟିଆନ ମାନେ ଆଉ ଖ୍ରୀଷ୍ଟିଆନ ବିଶ୍ୱାସୀମାନେ କେମିତି ଲୋକ ଖାଇବା ଦରକାର, ଆଉ ଖ୍ରୀଷ୍ଟିଆନର ଯେଉଁମାନେ ଖ୍ରୀଷ୍ଟଙ୍କୁ ଜାଣିକି ଖ୍ରୀଷ୍ଟିଆନର ଅର୍ଥ ବୁଝିନାହାନ୍ତି, ସେଇ ଲୋକମାନେ କେମିତି ଖାଇବା ଦରକାର, ତାହା ମାନେ ଶିଖିବା। ଆସନ୍ତୁ, ତ ମୁଁ ଆରମ୍ଭ କରିବାକୁ ଚାହେଁ। ପ୍ରଥମ ଆପଣମାନଙ୍କୁ ମୁଁ ପଦପର୍ବ ରଖୁଛି। ଆଉ ପ୍ରଥମ କରିନ୍ଥୀୟ ତାର 8 ପର୍ବ 8 ପଦ ମୁଁ ଆପଣମାନଙ୍କୁ ପଢ଼ିବି, ଆପଣମାନେ ଧ୍ୟାନ କରି ଶୁଣନ୍ତୁ। କିନ୍ତୁ ଖାଦ୍ୟଦ୍ରବ୍ୟ ଆମମାନଙ୍କୁ ଈଶ୍ୱରଙ୍କ ନିକଟରେ ଗ୍ରାହ୍ୟ କି ଅଗ୍ରାହ୍ୟ କରେ ନାହିଁ। ଭୋଜନ କଲେ ଆମ୍ଭମାନଙ୍କର କ୍ଷତି ହୁଏ ନାହିଁ କିମ୍ବା ଭୋଜନ କଲେ ଆମ୍ଭମାନଙ୍କର ଲାଭ ହୁଏ ନାହିଁ। ତ ଏଠି ଭୋଜନ ବିଷୟରେ ଆଉ ଦେବ ପ୍ରସାଦ ପ୍ରସଙ୍ଗର ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀକୁ ରଖୁଥିଲେ। ତ ଖ୍ରୀଷ୍ଟମର ଭାଇ ଓ ଭଉଣୀ, ଆଜି ମୋତେ ଆପଣମାନଙ୍କ ଜୀବନରେ ମୁଁ ସତ୍ୟ ଏବଂ ସଠିକ୍ ରେଫରେନ୍ସକୁ ନେଇକି, ବାକ୍ୟର ଭିତ୍ତିମୂଳ ନେଇକି ରଖୁଛି କି ନାହିଁ, ତାହା ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ ନିଶ୍ଚିତ ଶୁଣନ୍ତୁ। ଏବଂ କେଉଁ ମାଂସ ଖାଇବା ଆବଶ୍ୟକ, କେଉଁ ମାଂସ ନ ଖାଇବା ଆବଶ୍ୟକ, ଖାଇଲେ ଆମକୁ କ'ଣ ଫାଇଦା ହୁଏ ଆଉ ନ ଖାଇଲେ କ'ଣ ଆମକୁ ଫାଇଦା ହୁଏ ନାହିଁ, ତାହା ଆମେ ଆଜି ଶିଖିବା। ତ ପ୍ରଥମ ବିଷୟ ଏଠି କ'ଣ କହୁଛି ନା, କିନ୍ତୁ ଖାଦ୍ୟଦ୍ରବ୍ୟ, ଖାଦ୍ୟ ବୋଲେ ତ ଅନେକ ପ୍ରକାର ଖାଦ୍ୟ ଅଛି, ଆପଣମାନେ ଜାଣୁଥିବେ, ବୁଝୁଥିବେ, ହଁ କି ନାହିଁ? ତେବେ ଆମେ ପ୍ରକୃତରେ ଖାଦ୍ୟ କ'ଣ ଖାଉଛୁ? କେତେବେଳେ ତ ଘୁଷୁରୀ ମାଂସ ଖାଇବା ଲୋକକୁ ବିରୋଧ କରୁଛୁ, ଆଉ କେତେ ଲୋକ ଆଉ ଭାତ ଡାଲି ଖାଇବା ଲୋକକୁ ବିରୋଧ କରୁଛୁ, ହଁ କି ନାହିଁ? ତେବେ ଆପଣମାନେ ମୋତେ କୁହନ୍ତୁ ଆଜ୍ଞା, ଆପଣ ବା ଆପଣଙ୍କ ପରିବାରରେ ଘୁଷୁରୀ ମାଂସ ଖାଇଲେ ବା ଛେଳି ମାଂସ ଖାଇଲେ ବା ଆଉ କୁକୁଡ଼ା ମାଂସ ଖାଇଲେ କ'ଣ ଆପଣଙ୍କୁ କିଛି ଫାଇଦା ହେଇଥାଏ କି? ଆପଣମାନଙ୍କୁ କ'ଣ ଅନୁଭବ ହେଇଥାଏ?
ଆପଣମାନଙ୍କ ଜୀବନରେ କ'ଣ ଏମିତି ଚାଳନା ଆସିଥାଏ ଯେ ମୁଁ ଏହି ମାଂସ ବା ଏହି ଦ୍ରବ୍ୟ ଖାଇଲେ ହୁଏତ ମୋ ଜୀବନରେ ଅସୁବିଧା ଘଟୁଛି? କାହିଁକି ନା ଏଠି ପ୍ରଥମ କରିନ୍ଥୀ ତାର 8 ପର୍ବ 8 ପଦରେ କୁହେ, ତମେ ଖାଦ୍ୟ ଯେତେବେଳେ ଖାଅ, ତାହା ଈଶ୍ୱରଙ୍କ ନିକଟରେ ଗ୍ରାହ୍ୟ କି ଅଗ୍ରାହ୍ୟ କିଛି ନୁହେଁ, କରେ ନାହିଁ। ଆଉ ଭୋଜନ କଲେ ଆମ୍ଭମାନଙ୍କର କ୍ଷତି କିଛି ହୁଏ ନାହିଁ। ପୁଣି ଆମେ ଖାଇବା ବୋଇଲେ ଆମର କିଛି କ୍ଷତି ବି ହେବ ନାହିଁ। ଆଉ ଯାହା ବି ଖାଉଛୁ, ସେ ଖାଦ୍ୟ ପୁଣି ଆମମାନଙ୍କୁ କିଛି ଲାଭ ଦିଏ ନାହିଁ, ହଁ କି ନାହିଁ? ମାର୍କ ଲିଖିତ ସୁସମାଚାର ତାର 7 ପର୍ବ 18 ପଦ ମୁଁ ପଢ଼ିବାକୁ ଚାହେଁ, ଆପଣମାନେ ନିହାତି ଖୋଲନ୍ତୁ। ଯେତେବେଳେ ମୁଁ ଜାଣିନଥିଲି, ମୁଁ ମଧ୍ୟ ଆଉ ଖାଉନଥିଲି ଘୁଷୁରୀ ମାଂସ। ମୁଁ ମଧ୍ୟ ଖାଇବା ଉଚିତ ନୁହଁ ବୋଲିକି ମୁଁ ମଧ୍ୟ ପ୍ରାୟ 15 ବର୍ଷ ପର୍ଯ୍ୟନ୍ତ ମୁଁ ଖାଇନାହିଁ। ଯେତେବେଳେ ମୁଁ ପରମେଶ୍ୱରଙ୍କ ଉଚିତ ବାକ୍ୟକୁ ମୁଁ ଯେତେବେଳେ ଜାଣିଲି, ମୁଁ ସେତେବେଳେ ଖାଇବା ଆରମ୍ଭ କଲି। କ'ଣ ଘୁଷୁରୀ ମାଂସ ଖାଇଲେ କ'ଣ ମୋର ଆତ୍ମାକୁ ଛୁଉଁଛି କି ଆଜ୍ଞା? ନା, ଆପଣମାନେ ଯଦି ଘୁଷୁରୀ ମାଂସ ଖାଉଛନ୍ତି, ଆପଣଙ୍କ ଆତ୍ମାକୁ ଛୁଉଁଛି। ଯେଉଁଟା ଆତ୍ମାକୁ ଛୁଉଁଛି, ସେଇଟା ଆପଣ ନ ଖାଇବା ଉଚିତ। ଆଉ ଯେଉଁଟା ଆତ୍ମାକୁ ଛୁଉଁ ନାହିଁ, ସେଇଟା କାହିଁକି ଖାଇବା ନାହିଁ? ଯେଉଁ ଯଦି ଆମେ ଖାଇବା, ସେ ଖାଇବା ଆମମାନଙ୍କ ଜୀବନ ରହୁଛି, ଆତ୍ମାକୁ ରହୁଛି, ଆତ୍ମାକୁ ଛୁଉଁଛି କି ଆଜ୍ଞା? ଆପଣଙ୍କ ଜୀବନକୁ ଦେଖନ୍ତୁ ନାହିଁ, ଆପଣଙ୍କର ଆତ୍ମାକୁ ଦେଖନ୍ତୁ। ଆତ୍ମା ଯଦି ଠିକ୍ ରଖିଛନ୍ତି, ତେବେ ନିହାତି ଆପଣଙ୍କ ପାଇଁ ସ୍ୱର୍ଗ ରାଜ୍ୟ ଉପସ୍ଥିତ ଅଛି। ତେଣୁକରି ମୁଁ ମଧ୍ୟ ମୋର ଆତ୍ମାକୁ ଚିହ୍ନିଲି, ଆତ୍ମାକୁ ଜାଣିଲି, ଆତ୍ମାକୁ ଜଣାଇବାକୁ ଚେଷ୍ଟା କଲି। ପ୍ରକୃତରେ ଆତ୍ମାରେ ମୁଁ ସ୍ୱର୍ଗକୁ ଯାଇପାରିବି। ଏହି ଶରୀର ନେଇକି ମୁଁ ଯାଇପାରିବିନି। ଶରୀରକୁ ଠିକ୍ ରଖିଲେ ଯାଇପାରିବି କି ଆଜ୍ଞା? ନାଇଁ, ବରଂ ମୁଁ ଉଲ୍ଟା ଦୁର୍ବଳ ହେଇଯିବି, ପ୍ରଭୁଙ୍କର ସେବା କାର୍ଯ୍ୟ କରିପାରିବି ନାହିଁ। ତେଣୁକରି ମୁଁ ମଧ୍ୟ ଯେତେବେଳେ ପ୍ରକୃତରେ ଆଉ ଉଚିତ ପଦପର୍ବ ପାଇଲି, ପ୍ରକୃତର ବାକ୍ୟକୁ ପାଇଲି, ତେବେ ସେହି ସମୟରୁ, ସେହି କ୍ଷଣରୁ ମୁଁ ଖାଉଛି ଘୁଷୁରୀ ମାଂସ, ଛେଳି ମାଂସ, କୁକୁଡ଼ା ମାଂସ ଅନେକ ମୁଁ ଖାଉଛି। ତା ବୋଲି ମୁଁ ଆପଣମାନଙ୍କୁ ଖାଅ ଖାଅ ବୋଲି କହିବି କି ଆଜ୍ଞା? ନା ତା ବୋଲି ମୁଁ ଆପଣମାନଙ୍କୁ ନାଇଁ ଖାଉନି ଖାଉନି ବୋଲି କହିବି? ଆମକୁ ଜାଣିବା ଆବଶ୍ୟକ କେଉଁ ମାଂସ ଖାଇବା ଆବଶ୍ୟକ, କେଉଁ ମାଂସ ନ ଖାଇବା ଆବଶ୍ୟକ। କିନ୍ତୁ ଖାଅ ବୋଲିକି ଆପଣ କହିପାରିବେନି, କିନ୍ତୁ ଖାଉନି ବୋଲିକି ଆପଣ ମନା କରିପାରିବେ ନାହିଁ। ଦେଖନ୍ତୁ, ଏଥିରେ ଡାଇରେକ୍ଟ ଯୀଶୁ କହୁଛନ୍ତି, କ'ଣ କହୁଛନ୍ତି ଆମେ ଦେଖିବା। କ'ଣ କହୁଛନ୍ତି ନା, ମନୁଷ୍ୟକୁ କ'ଣ ଅଶୁଚି କରେ ଆଉ କ'ଣ ଅଶୁଚି କରେ ନାହିଁ। ଓକେ, 18 ପଦ ମୁଁ ପଢ଼ିବାକୁ ଚାହୁଁଛି। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ ମଧ୍ୟ କ'ଣ ସେହିପରି ଅବୋଧ? ଯାହା କିଛି ବାହାରୁ ମନୁଷ୍ୟ ଭିତରେ ପ୍ରବେଶ କରେ, ତାହା ତାହାକୁ ଅଶୁଚି କରିପାରେ ନାହିଁ। 19 ପଦ ମୁଁ ପଢ଼ୁଛି। କାରଣ ତାହା ତାହାର ହୃଦୟ ପ୍ରବେଶ କରେ ନାହିଁ, ମାତ୍ର ଉଦରରେ ପ୍ରବେଶ କରି ବ୍ୟବସ୍ଥା ସ୍ଥାନରେ ବହିର୍ଗତ ହୁଏ ଓ ଏହି ପ୍ରକାର ସମସ୍ତ ଖାଦ୍ୟ ପରିଷ୍କୃତ ହୋଇଥାଏ। ଏହା କ'ଣ ବୁଝୁନାହଁ? 20 ପଦ। ଆଉ ସେ କହିଲେ, ଯାହା ମନୁଷ୍ୟଠାରୁ ବାହାରେ, ତାହା ହିଁ ତାହାକୁ ଅଶୁଚି କରେ। ତ ଭାଇ ଭଉଣୀ, ବାପା ମା, ସାର୍, ପାଷ୍ଟର, ପ୍ରଚାରକ, ପାଳକ, ମିଶନାରୀ, ଡାଇରେକ୍ଟର ସମସ୍ତଙ୍କୁ ମୁଁ ଏହି ପ୍ରଶ୍ନ କରିବାକୁ ଚାହେଁ। ପ୍ରାୟ ସାର୍ମାନେ, ପ୍ରାୟ ପ୍ରଚାରକମାନେ ଆଉ ଘୁଷୁରୀ ମାଂସ ଖାଇବା ଆବଶ୍ୟକ ନାହିଁ ବୋଲି କୁହନ୍ତି, ବାଇବଲର ମନା କରାଯାଇଛି ବୋଲି କୁହନ୍ତି। ହଁ, ମନା କରାଯାଇଛି। ତୃତୀୟ ବିବରଣୀ ଲେଖା ଅଛି, ଆଉ ଯେଉଁଟା ପାଟିରୁ ପାକୁଳା କରେ ନାହିଁ, ତାହା ଖାଇବା ଉଚିତ ନୁହଁ, ହଁ କି ନାହିଁ? ତେବେ ଆପଣ ମୋତେ କୁହନ୍ତୁ, ଯୀଶୁ ତ ପୁରାତନ ନିୟମକୁ ଲୋପ କରିବାକୁ ଆସିନଥିଲେ ଭାଇ, ସାର୍, ପାଷ୍ଟର, ପ୍ରଚାରକ। ଯୀଶୁ ପୁରାତନ ନିୟମର ପ୍ରତ୍ୟେକ ଲିଖିତ, ପ୍ରତ୍ୟେକ ତାଙ୍କର ଯେଉଁଟା ଆବାସ କରିକି ଭବିଷ୍ୟତ ବକ୍ତାମାନଙ୍କୁ ଦେଇଥିଲେ, ସେହି ବିଷୟକୁ ସଫଳ କରିବା ନିମନ୍ତେ ଆସିଥିଲେ। ତେଣୁ କରିକି ନୂତନ ନିୟମ ଏବଂ ପୁରାତନ ନିୟମକୁ ଡାଇରେକ୍ଟଲି ପବିତ୍ର ବାଇବେଲ ବୋଲି କୁହାଯାଏ, ପବିତ୍ର ବାକ୍ୟ ବୋଲି କୁହାଯାଏ। ଆପଣମାନେ କେମିତି ପଢ଼ୁଛନ୍ତି, କେମିତି ବୁଝାଉଛନ୍ତି, କେମିତି ବୁଝିପାରୁଛନ୍ତି, ତାହା ମୁଁ ଆପଣମାନଙ୍କୁ ପ୍ରଶ୍ନ ରଖିବାକୁ ଚାହେଁ ନାହିଁ। ଆପଣ ନିଜେ ବିବେକକୁ ପଚାରନ୍ତୁ, ଆପଣ ନିଜ ଜୀବନକୁ ପଚାରନ୍ତୁ, ଆପଣ କ'ଣ ପ୍ରଚାର କରୁଛନ୍ତି? ବାକ୍ୟକୁ ପ୍ରଚାର କରୁଛନ୍ତି ନା ନିୟମକୁ ପ୍ରଚାର କରୁଛନ୍ତି? ଯଦି ବାକ୍ୟକୁ ପ୍ରଚାର କରୁଛନ୍ତି, ତେବେ ନିୟମ ବିଷୟକୁ ଆପଣ ଜାଣିଛନ୍ତି କି? ଯଦି ନିୟମକୁ ପ୍ରଚାର କରୁଛନ୍ତି, ହେଲେ ଆପଣ କେଉଁ ନିୟମରେ ଅଛନ୍ତି? ଆପଣଙ୍କ ଜୀବନରେ କେମିତି ଅତିବାହିତ ହେଉଛି? ଆପଣ କେମିତି ଚାଲୁଛନ୍ତି? ତାହା ଟିକେ ନିଜକୁ ପଚାରିକି ଦେଖନ୍ତୁ ଆଜ୍ଞା। ତେବେ ଆପଣ ମୋତେ ମଧ୍ୟ ପ୍ରଶ୍ନ ରଖନ୍ତୁ ଆଉ ଅନେକ ପାଷ୍ଟରମାନଙ୍କୁ ମଧ୍ୟ ପ୍ରଶ୍ନ ରଖନ୍ତୁ। ଯେହେତୁ ବାଇବେଲ ଆମକୁ ଏହା କୁହେ, ଯାହା ଆମର ମୁଖରୁ, ଆମର ପାଟିରୁ ଯାହା ପ୍ରକାଶ ହୁଏ, ତାହା ହିଁ ମନୁଷ୍ୟକୁ ଅଶୁଚି କରେ। ଆପଣ ଘୁଷୁରୀ ମାଂସ ଖାଇଲେ ଆଗା ଅଶୁଚି ହେବେ, ଏମିତି କେଉଁ ବାକ୍ୟ ଲେଖାଯାଇ ନାହିଁ ଆଜ୍ଞା। ଯଦି ଲେଖାଯାଇଛି, ମୋତେ କମେଣ୍ଟ ବକ୍ସରେ ଯାଇକି ମୋତେ କମେଣ୍ଟରେ କୁହନ୍ତୁ, ଭାଇ, ଏଇଟା ଭୁଲ କହିଲ, ଏଇ ପଦପର୍ବ ଏମିତି କହୁଛେ ବୋଲି କୁହ। ମୁଁ ପ୍ରୁଫ୍ ଆପଣମାନଙ୍କୁ ଦେବି, ଦେବାକୁ ଚେଷ୍ଟା କରିବି। ତ ଏଇଠି 20 ପଦ ମାନେ ଦେଖିବା। ମାର୍କ ଲିଖିତ ସୁସମାଚାର ତାର 7 ପର୍ବ 18, 19, 20। ମୁଁ 20 ପଦ ପଢ଼ିବାକୁ ଚାହୁଁ ଆଉ ଥରେ। ଆଉ ସେ କହିଲେ, ଯାହା ମନୁଷ୍ୟଠାରୁ ବାହାରେ, ତାହା ହିଁ ତାହାକୁ ଅଶୁଚି କରେ। ତ ଆପଣମାନେ ପଢ଼ିଲେ ଜାଣିପାରିବେ, ଗୀତ ସଂହିତା 39 ପର୍ବ 1 ପଦରେ ଏମିତି ଅନେକ ଖାଦ୍ୟ ଦ୍ରବ୍ୟ ଅଛି, ଯାହା ଆମକୁ ଅଶୁଚି ମଧ୍ୟ କରେ ଆଉ ପବିତ୍ର ମଧ୍ୟ କରେ। ଆଜ୍ଞା, ଆପଣମାନଙ୍କୁ କେବେ ମନୁଷ୍ୟ ଭାବରେ, ଏହି ମନୁଷ୍ୟ ଯେତେବେଳେ ଆପଣ ପରମେଶ୍ୱରଙ୍କୁ ବିନତି, କାକୁତି, ଅର୍ଥନା ଦାନ୍ତସ୍ୱର ଯେତେବେଳେ କରୁଛନ୍ତି, କ'ଣ ଆପଣଙ୍କୁ ଏମିତି କେବେ ଜୀବନ ହେଇଛି ଯେ ଆପଣ ପରିବର୍ତ୍ତନ ଭଳି ଦେଖାଯାଉଛନ୍ତି? ତ ଆପଣମାନେ କେମିତି କହିପାରୁଛନ୍ତି ଯେ ନା, ଘୁଷୁରୀ ମାଂସ ଖୁଆଯାଏ ନାହିଁ, ହଁ, ଗାଈ ମାଂସ ଖୁଆଯାଏ ନାହିଁ, ଛେଳି ମାଂସ ଖାଆଯାଏ ନାହିଁ, କୁକୁଡ଼ା ମାଂସ ଖାଆଯାଏ ନାହିଁ? ଅଛି ଆଜ୍ଞା, ତାର ଭିତ୍ତିମୂଳ ସମସ୍ତ ବିଷୟ ବାଇବେଲରେ ଲେଖାଯାଇଛି। ଏହି ପବିତ୍ର ବାଇବେଲ କାହିଁକି କୁହାଯାଏ? ପବିତ୍ର ବାକ୍ୟ ବୋଲି କାହିଁକି କୁହାଯାଏ? ପବିତ୍ର ବୋଲି କାହିଁକି କୁହାଯାଏ? ଯେହେତୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ପବିତ୍ର ଥିଲେ। କ'ଣ ଆପଣମାନେ ମନୁଷ୍ୟ ଭାବରେ କେବେ ପବିତ୍ର ଅଛନ୍ତି କି? ମନୁଷ୍ୟ ଭାବରେ ଆପଣମାନେ କେବେ ପବିତ୍ରତା ଦେଖାଇଛନ୍ତି କି? ଓକେ, ମୁଁ ଆପଣମାନଙ୍କୁ ଆଉ ଏକ ପଦପର୍ବ ରଖିଦେବାକୁ ଚାହେଁ। ଆଉ ପ୍ରଥମ ତୀମଥି 4 ପର୍ବ 3 ଆଉ 4 ପଦ ଆମେ ପଢ଼ିବା। ପ୍ରଥମ ତୀମଥି 4 ପର୍ବ 3 ପଦ ଆଉ 4 ପଦ ଆମେ ପଢ଼ିବା। ତ ମୁଁ ଆପଣମାନଙ୍କୁ ଆଉ ଏକ ପଦପର୍ବ ରଖିଦେବାକୁ ଚାହେଁ। ତାହା ହେଉଛି ପ୍ରଥମ ତୀମଥି 4 ପର୍ବ 3 ପଦ ଆଉ 4 ପଦ। ଏଥିରେ ଏପରି ଲେଖା ହେଇଛି, ଶୁଣନ୍ତୁ। ସେହି ମିଥ୍ୟାବାଦୀମାନେ ବିବାହ ନିଷେଧ କରନ୍ତି, ପୁଣି ବିବିଧ ଖାଦ୍ୟ ପଦାର୍ଥରୁ ପୃଥକ ରହିବା ନିମନ୍ତେ ଶିକ୍ଷା ଦିଅନ୍ତି। ବିଶ୍ୱାସୀ ଓ ସତ୍ୟ ଜାଣିବା ଲୋକମାନଙ୍କ ଦ୍ୱାରା ଧନ୍ୟବାଦ ସହ ଭୋଜନ କରାଯିବା ନିମନ୍ତେ ଈଶ୍ୱର ଏହିସବୁ ତ ସୃଷ୍ଟି କରିଅଛନ୍ତି। 4 ପଦ। କାରଣ ଈଶ୍ୱରଙ୍କ ସମସ୍ତ ସୃଷ୍ଟି ବସ୍ତୁ ଉତ୍ତମ, ପୁଣି ଧନ୍ୟବାଦ ସହ ଗ୍ରହଣ କଲେ ସେ ବିଷୟ ଅଗ୍ରାହ୍ୟ ନୁହେଁ। ଆପଣମାନେ ଶୁଣିପାରୁଥିବେ, ସ୍ପଷ୍ଟ ରୂପେ ମୁଁ ପଢ଼ିଦେବାକୁ ଚାହେଁ। ସେହି ମିଥ୍ୟାବାଦୀମାନେ ବିବାହ ନିଷେଧ କରନ୍ତି, ପୁଣି ବିବିଧ ଖାଦ୍ୟ ପଦାର୍ଥରୁ ପୃଥକ ରହିବା ନିମନ୍ତେ ଶିକ୍ଷା ଦିଅନ୍ତି। ବିଶ୍ୱାସୀ ଓ ସତ୍ୟ ଜାଣିବା ଲୋକମାନଙ୍କ ଦ୍ୱାରା ଧନ୍ୟବାଦ ସହ ଭୋଜନ କରାଯିବ ନିମନ୍ତେ ଈଶ୍ୱର ଏହିସବୁ ତ ସୃଷ୍ଟି କରିଅଛନ୍ତି। 4 ପଦ। କାରଣ ଈଶ୍ୱରଙ୍କ ସମସ୍ତ ସୃଷ୍ଟି ବସ୍ତୁ ଉତ୍ତମ, ପୁଣି ଧନ୍ୟବାଦ ସହ ଗ୍ରହଣ କଲେ କୌଣସି ବିଷୟ ଅଗ୍ରାହ୍ୟ ନୁହେଁ। ପ୍ରଥମ ତୀମଥି ତାର 4 ପର୍ବ 3 ପଦ ଆଉ 4 ପଦ କୁହେ। ଯୀଶୁ ଖ୍ରୀଷ୍ଟ ଯେତିକି ବି ପଶୁ ପକ୍ଷୀ ଜୀବଜନ୍ତୁ ସୃଷ୍ଟି କରିଛନ୍ତି, ସମସ୍ତଙ୍କ ପାଇଁ ଉତ୍ତମ। ତେଣୁ କରିକି ପ୍ରଥମ ମନୁଷ୍ୟ ଯେ ତାହାଙ୍କ ଉପରେ କର୍ତ୍ତୃତ୍ୱ କରିବେ। କର୍ତ୍ତୃତ୍ୱ କରିବେ ବୋଲି କ'ଣ କରିବେ ଭାଇ? ସେମାନଙ୍କୁ ମାରି ମାରି କାଟି କାଟି ଖାଇବାଟାକୁ ଲେଖା ହେଇଛି କି? ରାଜତ୍ୱ କରିବେ ସେମାନଙ୍କୁ ଆଉ ବଶମ କରିବାଟା ଲେଖା ହେଇଛି କି?
ଯେଉଁମାନେ ବିବାହ କରୁଥିଲେ, ଭୋଜିପଣା କରିବା ସମୟରେ ସେମାନେ ମାରୁଥିଲେ। ସେମିତି ଲୋକ ସେମିତି କାର୍ଯ୍ୟରେ କରିବା ପାଇଁ ବୋଲିକି ପଶୁ ପକ୍ଷୀମାନଙ୍କୁ ତିଆରି କରାଯାଇଅଛି। କାହିଁକି ନା ଆପଣ ଯଦି ଘୁଷୁରୀ ମାଂସ ଖାଉଛନ୍ତି, ତେବେ ଆପଣ ଧନ୍ୟବାଦ କରିକି ଖାଆନ୍ତୁ, ଯେହେତୁ ସେଇଟା ପରମେଶ୍ୱରଙ୍କ ନିକଟରୁ ଉତ୍ତମ ବୋଲି କୁହେ ବାଇବେଲ ଆମକୁ ପ୍ରୁଫ୍ ଦିଏ। ଆପଣ ଯଦି ଛେଳି ମାଂସ ଖାଉଛନ୍ତି, ଆପଣ ପ୍ରଭୁ ଧନ୍ୟବାଦ ବୋଲିକି ଖାଇପାରିବେ, ଯେହେତୁ ପରମେଶ୍ୱର ତା ଉତ୍ତମ ରୂପେ ତିଆରି କରିଛନ୍ତି। ଆପଣ ଯଦି କୁକୁଡ଼ା ମାଂସ ଖାଇବାକୁ ଚାହୁଁଛନ୍ତି, ଆପଣ କୁକୁଡ଼ା ମାଂସ ମଧ୍ୟ ଖାଇପାରିବେ, ତାହା ଧନ୍ୟବାଦ ଦେଇକରି। କ'ଣ କୁକୁଡ଼ା ଏବଂ ଛେଳି ଏବଂ ଘୁଷୁରୀ ଏମାନେ କ'ଣ ଅନୁତାପ କରିପାରିବେ? ଆପଣଙ୍କୁ ଗୋଟାଏ ଝାବଡ଼ା ମାରିଦେଲେ, ମୁଁ ତ ଖ୍ରୀଷ୍ଟିଆନ ଲୋକ, ମୁଁ କାହିଁକି ତାଙ୍କରକୁ ଜବାବ ଦେବି ବୋଲି ଆପଣ ନିଜକୁ ଅନୁତାପ କରିକି ଚୁପନା ରହୁଛନ୍ତି। ତ ଆପଣଙ୍କୁ ପରମେଶ୍ୱର ଆତ୍ମା ଦେଇଛନ୍ତି, କିନ୍ତୁ ପଶୁ ପକ୍ଷୀମାନଙ୍କୁ ଆତ୍ମା ଦେଇନାହାନ୍ତି। ସେମାନେ କେବେ ଅନୁତାପ କରିପାରିବେ ନାହିଁ। କେବେ ଅନୁତାପ କରିବାଟା ଦେଖିଛନ୍ତି କେଉଁ ପଶୁ ପକ୍ଷୀ? ଯଦି ଅନୁତାପ କରିବାଟା ଦେଖିଛନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ ଯାଇକି ମୋତେ କମେଣ୍ଟ କରି ଦିଅନ୍ତୁ ଆଜ୍ଞା। ଏବଂ ପ୍ରଚାରକ, ପାଳକ, ପାଷ୍ଟରମାନଙ୍କୁ ମୁଁ କହିଦେବାକୁ ଚାହେଁ, ପଶୁ ପକ୍ଷୀମାନେ କେବେ ଅନୁତାପ କରନ୍ତି ନାହିଁ। ସେମାନଙ୍କୁ ଓନ୍ଲି ଜୀବନ ଦିଆଯାଇଅଛି। ତେଣୁ କରିକି ସେଇ ଜୀବନକୁ ମାରିକି ଯଦି ଖାଉଛନ୍ତି, ତେବେ ଆପଣଙ୍କ ଜୀବନରେ ପ୍ରଥମେ ଜାଣିବାର ଅଛି, କେବେ ଆପଣଙ୍କ ଜୀବନ କାହାକୁ ମାରିବାକୁ ଶିକ୍ଷା ଦେଇଛି କି? ଯଦି ଆପଣଙ୍କୁ ମାରିବାର ଏତେ ବି ସାହସ ନାହିଁ, ତେବେ ଅନ୍ୟମାନେ ଯେଉଁ ଖାଉଛନ୍ତି ସେମାନଙ୍କୁ କି ପ୍ରକାର ଆପଣ ବିରୋଧ କରୁଛନ୍ତି, ମନା କରୁଛନ୍ତି? ଆଜ୍ଞା, ଆପଣଙ୍କ ପେଟ ଯଦି ଭୋକ ହେଉଥିବ, ମୁଁ ଖାଇଲେ ଆପଣଙ୍କୁ ଶାନ୍ତି ଲାଗିବ କି? ନାଇଁ ନା। ଯଦି ଆପଣଙ୍କୁ ଯଦି ମୋତେ ଯଦି ଭୋକ ଲାଗୁଥିବ, ଆପଣ ଖାଇଲେ ମୁଁ କ'ଣ ଶାନ୍ତି ହେବି କି? ନାଇଁ। ତେଣୁକରି ଆପଣ ଯଦି ଖାଇବାକୁ ଚାହାନ୍ତି, ଅନ୍ୟମାନଙ୍କୁ କାହିଁକି ତାହା ବାଧାର କାରଣ ହେଉଛନ୍ତି? ଯଦି ଆପଣମାନେ ଯଦି ଖାଉନାହାନ୍ତି, ଅନ୍ୟମାନଙ୍କୁ କାହିଁକି ଖାଇବାରେ ଆଉ ବନ୍ଦ କରିଲା ଭଳି କଥା କହୁଛନ୍ତି, ସେମାନଙ୍କ ଜୀବନରେ ଦୁଃଖର କାରଣ ହେଉଛନ୍ତି? ଯଦି ପ୍ରକୃତରେ ଖ୍ରୀଷ୍ଟିଆନର ଜୀବନ ଆପଣମାନଙ୍କ ଜୀବନରେ ଅଛି, ମୁଁ ମୋ ଜୀବନରେ ଅଛି, ତେବେ ଆମେ ଜାଣିବା ଆବଶ୍ୟକ କେଉଁ ଦ୍ରବ୍ୟ ଖାଇବା, କେଉଁ ଦ୍ରବ୍ୟ ଆମେ ନ ଖାଇବା ଆବଶ୍ୟକ। ଆଉ ଗୋଟେ ଆପଣମାନଙ୍କ ନିକଟରେ ମୁଁ ରେଫରେନ୍ସ ରଖିବାକୁ ଚାହେଁ, ପଦପର୍ବ। ଏଥିରେ ଏପରି ଲେଖା ହେଇଛି, ପ୍ରଥମ କରିନ୍ଥୀୟ ତାର 10 ପର୍ବ 25 ପଦ ଆଉ 26 ପଦ। ବଜାରରେ ଯାହା ବିକ୍ରୟ ହୁଏ, ବିବେକ ସକାଶେ କିଛି ନ ପଚାରି ତାହା ଭୋଜନ କର, କାରଣ ପୃଥିବୀ ଓ ସେଥିରେ ଥିବା ସମସ୍ତ ବିଷୟ ପ୍ରଭୁଙ୍କର। ଦେଖନ୍ତୁ, ଆଉ 27 ପଦ ମୁଁ ପଢ଼ିବାକୁ ଚାହେଁ। ଅବିଶ୍ୱାସୀମାନଙ୍କ ମଧ୍ୟରୁ କେହି ଯଦି ତୁମ୍ଭମାନଙ୍କୁ ନିମନ୍ତ୍ରଣ କରେ ଆଉ ତୁମ୍ଭେମାନେ ଯିବାକୁ ଇଚ୍ଛା କର, ତେବେ ଯାହା କିଛି ତୁମମାନଙ୍କୁ ପରିବେଷଣ କରାଯାଏ, ବିବେକ ସକାଶେ କିଛି ନ ପଚାରି ତାହା କ'ଣ କର? ଭୋଜନ କର। ତେବେ ଆପଣ ମୋତେ କୁହନ୍ତୁ, ଯଦି ଆପଣମାନଙ୍କୁ କେଉଁ ପରିବାରରେ ବା କେଉଁ ଡିଷ୍ଟ୍ରିକ୍ଟରେ ବା କେଉଁ ବଜାରରେ ବି ଆପଣଙ୍କୁ ଯଦି ଆଜ୍ଞା ଟିକେ ଆସନ୍ତୁ ଆମ ଘରକୁ ଟିକେ ଯଦି ନିମନ୍ତ୍ରଣ କରୁଛନ୍ତି, ବାଇଚାନ୍ସ ସେମାନେ ଯଦି କୁକୁର ବି ମାରିକି ଆପଣମାନଙ୍କୁ ଦେଇଥାନ୍ତି, କ'ଣ ଆପଣମାନେ ମନା କରିପାରିବେ? ମୁଁ ସାଧାରଣ ଆମର ବିଶ୍ୱାସୀମାନଙ୍କୁ ମୁଁ କହିବାକୁ ଚାହେଁ ନାହିଁ, ବିଶେଷ କରି ପାଳକ, ପ୍ରଚାରକ, ବିଶେଷ ଫାଦର, ଡାଇରେକ୍ଟରମାନଙ୍କୁ ମୁଁ କହିବାକୁ ଚାହେଁ। କାହିଁକି ନା ସେମିତି ଲୋକମାନେ ହିଁ, ସେମିତି ସାର୍ମାନେ ହିଁ, ସେମିତି ବୈଜ୍ଞାନିକମାନେ ହିଁ, ସେମିତି ଜ୍ଞାନୀ ଲୋକମାନେ ହିଁ, ପାଳକ, ପ୍ରଚାରକ, ବିଶପ, ଫାଦର, ଡାଇରେକ୍ଟର ମାନେ, କୋଅର୍ଡ଼ିନେଟର ମାନେ, ଏ ଲୋକମାନେ ହିଁ ବହୁତ ମାତ୍ରାରେ ଶିକ୍ଷା ଦିଅନ୍ତି ଯେ କେଉଁ ମାଂସ ଖାଇବା ନାହିଁ ଆଉ କେଉଁ ମାଂସ ଖାଇବା ଦରକାର ନାହିଁ। ଆଜ୍ଞା, ଆପଣଙ୍କୁ ଯଦି ଜଣେ ଲୋକ, ଆପଣଙ୍କୁ ଯଦି ଜଣେ ବିଶ୍ୱାସୀ ନିମନ୍ତ୍ରଣ କରୁଛନ୍ତି, ତେବେ ଆପଣ ମନା କରିପାରିବେ କି ନା ମୁଁ ଖାଇବି ନାହିଁ ବୋଲିକି? ହଁ, ପରିବାର ହିସାବରେ ଆପଣଙ୍କ ସମ୍ପର୍କ ମାନବୀୟ ଅନୁସାରେ ଆପଣ ନାହିଁ ମୁଁ ଏଇଟା ଖାଏ ନାହିଁ ବୋଲି ବି କହିପାରନ୍ତି। କିନ୍ତୁ ପ୍ରଭୁଙ୍କର ଗୋଟେ ଏମିତି ଇଚ୍ଛା, ଏମିତି ପ୍ରକାଶନ ଆମମାନଙ୍କ ଜୀବନରେ ଅଛି, ଯାହାକି ବଜାରରେ ବିକ୍ରି କରାଯାଉଥିବା ଜିନିଷ ମଧ୍ୟ ଆମେ ଯେଉଁ କିଣିକି ନେଉଛୁ, ତାହା ମଧ୍ୟ ଆମେ କିଛି ନ ପଚାରି ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଖାଇବା ଆମମାନଙ୍କୁ ଆବଶ୍ୟକ। ତ ମୋତେ କୁହନ୍ତୁ, ଆପଣ ଯଦି ଗୋଟେ ପରିବାରକୁ ଯାଉଛନ୍ତି, ସେ ପରିବାର ଯଦି ଆପଣଙ୍କୁ ଯଦି ସେ ପରିବାର କୁକୁର ମାରିଥିବେ, ନଚେତ ବିଲେଇକୁ ମାରିଥିବେ, ନଚେତ ଆଉ ଯେଉଁଟାକି ମନୁଷ୍ୟ ଟୋଟାଲ ଖାଏ ନାହିଁ, ସାପ ବି ମାରିକି ଆପଣମାନଙ୍କୁ ଦେଇଥିବେ, ତେବେ ସେଇ କୁକୁର ମାଂସ, ସେଇ ଛେଳି ମାଂସ, ସେଇ ସାପ ମାଂସ କ'ଣ ଆପଣଙ୍କ ଆତ୍ମାକୁ ଛୁଉଁଛି କି ଆଜ୍ଞା? ଯଦି ଆତ୍ମାକୁ ଛୁଉଁଛି, ତେବେ ଆପଣ ନ ଖାଇବା ଆବଶ୍ୟକ। ଯଦି ଘୁଷୁରୀ ମାଂସ ଜଣକୁ ଖାଇବାକୁ ମନା କରୁଛନ୍ତି, ତେବେ ଆପଣଙ୍କ ଜୀବନରେ ଘୁଷୁରୀ ମାଂସଠୁ ବି ଅଧିକ ପବିତ୍ର ଅଛି କି? ଯେହେତୁ ଯୀଶୁ ସେହିଦିନ ପ୍ରେତ ଆତ୍ମାମାନଙ୍କୁ ଘୁଷୁରୀମାନଙ୍କ ଶରୀରରେ ବଶରେ କରିକି ତଡ଼ି ଦେଇଥିଲେ ବାହିନୀକୁ, ହଁ କି ନାହିଁ? ତେବେ ଆଜି ପର୍ଯ୍ୟନ୍ତ ଯୀଶୁ ସିନା ସେହିଦିନ ଘୁଷୁରୀମାନଙ୍କୁ ନିକଟକୁ ଆତ୍ମାକୁ ପଠାଇ ତଡ଼ି ଦେଇଥିଲେ, ଆପଣଙ୍କ ଜୀବନରେ ନାଇଁ ଆପଣ ଯଦି ବିଶ୍ୱାସ କରୁଛନ୍ତି, ଯୀଶୁ ମନା କରିଛନ୍ତି, ମୁଁ କାହିଁ ଖାଇବି, ଯଦି ପୁରାତନ ନିୟମରେ ଅଛନ୍ତି, ତେବେ ଘୁଷୁରୀଠୁ ଡବଲ ପବିତ୍ର ଆପଣଙ୍କ ଜୀବନ ଅଛି ତ? ଆପଣ ଯେଉଁଟା କଥା କହୁଛନ୍ତି, ସେଇଟା ଆଉ ଥରେ ରିପିଟ୍ କରିକି ଅନୁତାପ କରୁଛନ୍ତି ତ? ଯଦି ଅନୁତାପ କରୁଛନ୍ତି, ତେବେ ଆପଣ ମନା କରିପାରିବେ ଏଇ ମାଂସ ନ ଖାଅ ବୋଲିକି। ଯଦି ଆପଣ ଅନୁତାପ କରିପାରୁଛନ୍ତି ନା, ମୁଁ ଏହି ପଦ କହିଲି, ଭାଇଙ୍କୁ ପଦଟେ ମାରିଲି, ଗାଳି ଦେଲି, ସେ ଭାଇଙ୍କୁ ମୁଁ ଯିବି ଆଉ କ୍ଷମା ମାଗିବି ବୋଲି ଯଦି ଆପଣ ପ୍ରାର୍ଥନା କରୁଛନ୍ତି, ତେବେ ଆପଣ ମନା କରିପାରିବେ ଯେ ଏହି ମାଂସ ନ ଖାଇବା ଆବଶ୍ୟକ, ସେହି ପରିବାରରେ ନ ଯିବା ଆବଶ୍ୟକ। ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ନିତାନ୍ତ ଜରୁରୀ ନା ନାହିଁ, ଆପଣ ନିଜେ ଚିନ୍ତା କରିପାରିବେ। ଦେଖନ୍ତୁ, ଆପଣ ଯଦି ପ୍ରକୃତରେ ପ୍ରଭୁ ଯୀଶୁଙ୍କର ଆତ୍ମା ଚାହୁଁଛନ୍ତି, ପ୍ରଭୁ ଯୀଶୁଙ୍କର ଆତ୍ମାରେ ଗାଇଡ଼େନ୍ସ ହେଉଛନ୍ତି ବୋଲି ଯଦି ଆପଣଙ୍କୁ ନିଜକୁ କହୁଛନ୍ତି, ଜଣକୁ ଯଦି ଅନ୍ୟ ଆଉ ଖାଦ୍ୟ ଖାଅ ନାହିଁ, ଏମିତି ସେମିତି ଯଦି ଆପଣ କହିପାରୁଛନ୍ତି, କ'ଣ ଆପଣ କ'ଣ ଆକ୍ଚୁଆଲି ଆଉ ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆତ୍ମାରୁ କହୁଛନ୍ତି? ତେବେ ଆମେ ଆଉ ବାହାର କରିବା ରୋମୀ 8 ପର୍ବ ତାର ଆଉ 8 ପଦରୁ ଆମେ 11 ପଦ ପର୍ଯ୍ୟନ୍ତ ଆମେ ପଢ଼ିବା। ଯେଉଁମାନେ ଶରୀର ବଶରେ ଅଛନ୍ତି, ସେମାନେ ଈଶ୍ୱରଙ୍କ ସନ୍ତୋଷ ପାତ୍ର ହୋଇ ପାରନ୍ତି ନାହିଁ। ଦେଖନ୍ତୁ 9 ପଦ, କିନ୍ତୁ ଈଶ୍ୱରଙ୍କ ଆତ୍ମା ଯଦି ତୁମ୍ଭମାନଙ୍କ ଠାରେ ବାସ କରନ୍ତି, ତାହେଲେ ତୁମ୍ଭେମାନେ ଶରୀର ବଶରେ ନାହଁ, ମାତ୍ର ଆତ୍ମାଙ୍କ ବଶରେ ଅଛ। ଯଦି କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇନଥାଏ, ତେବେ ସେ ତାହାଙ୍କର ନୁହେଁ। କିନ୍ତୁ ଯଦି ଖ୍ରୀଷ୍ଟ ତୁମ୍ଭମାନଙ୍କ ଠାରେ ଥାଆନ୍ତି, ତାହେଲେ ଶରୀର ପାପ ହେତୁ ମୃତ ଅଟ, ମାତ୍ର ଆତ୍ମା ଧାର୍ମିକତା ହେତୁ ଜୀବିତ ଅଟ। 11 ପଦ, ଆଉ ଯେ ମୃତମାନଙ୍କ ମଧ୍ୟରୁ ଯୀଶୁଙ୍କୁ ଉଠାଇଲେ, ତାହାଙ୍କର ଆତ୍ମା ଯଦି ତୁମ୍ଭମାନଙ୍କ ଠାରେ ବାସ କରନ୍ତି, ତେବେ ଯେ ମୃତମାନଙ୍କ ମଧ୍ୟରୁ ଖ୍ରୀଷ୍ଟ ଯୀଶୁଙ୍କୁ ଉଠାଇଲେ, ସେ ତୁମ୍ଭମାନଙ୍କ ଠାରେ ବାସ କରୁଥିବା ଆପଣା ଦ୍ୱାରା ତୁମ୍ଭମାନଙ୍କର ମର୍ତ୍ତ୍ୟ ଶରୀରକୁ ମଧ୍ୟ ଜୀବିତ କରିବେ। ତେବେ ମୋତେ କୁହନ୍ତୁ, ଆପଣ ଯଦି ଘୁଷୁରୀ ମାଂସ ଖାଇଲେ ଅଶୁଚି ହେଉଛନ୍ତି, ଛେଳି ମାଂସ ଖାଇଲେ ଅଶୁଚି ହେଉଛନ୍ତି, ଗାଈ ମାଂସ ଖାଇଲେ ଅଶୁଚି ହେଉଛନ୍ତି, ଆପଣ ମୋତେ କୁହନ୍ତୁ, ଆପଣ ଘୁଷୁରୀ ମାଂସ ଖାଇଲେ ଅଶୁଚି ହେଉଛନ୍ତି, ଛେଳି ମାଂସ ଖାଇଲେ ଅଶୁଚି ହେଉଛନ୍ତି, ଗାଈ ମାଂସ ଖାଇଲେ ଅଶୁଚି ହେଉଛନ୍ତି, ଘୁଷୁରୀ ମାଂସ ଖାଇଲେ ଅଶୁଚି ହେଉଛନ୍ତି, କୁକୁଡ଼ା ମାଂସ ଖାଇଲେ ଅଶୁଚି ହେଉଛନ୍ତି, ତେବେ ଆପଣ ପ୍ରକୃତରେ କେଉଁ ଜୀବନରେ ଅଛନ୍ତି? ପ୍ରଭୁଙ୍କ ଜୀବନରେ ଅଛନ୍ତି, ଯୀଶୁଙ୍କ ଆତ୍ମାଙ୍କ କର୍ତ୍ତୃତ୍ୱରେ ଅଛନ୍ତି ନା ଶୈତାନର କର୍ତ୍ତୃତ୍ୱରେ ଅଛନ୍ତି? ଯେହେତୁ ଯିଏ ଶୈତାନକୁ ମାନେ, ସିଏ ଏକା ଅଶୁଚି ହେଇଥାଏ। ଯଦି ଯିଏ ପବିତ୍ର ଆତ୍ମା, ଯିଏକି ଯୀଶୁଖ୍ରୀଷ୍ଟଙ୍କୁ ମାନେ, ସିଏ ତ ପବିତ୍ର ହେଇଥାଏ। ତେବେ ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି ସ୍ୱୟଂ ସ୍ୱର୍ଗ ଓ ପୃଥିବୀର ସମସ୍ତ ଯଦି ସୃଷ୍ଟିକର୍ତ୍ତା, ସେ ଯଦି ସୃଷ୍ଟି କରିଛନ୍ତି, ସେ ଯଦି କହୁଛନ୍ତି, ତେବେ ଆପଣ କେମିତି କହିପାରୁଛନ୍ତି ନାଇଁ ଘୁଷୁରୀ ମାଂସ ଖାଅ ନାହିଁ, ନାଇଁ ଗାଈ ମାଂସ ଖାଅ ନାହିଁ, ନାଇଁ ଛେଳି ମାଂସ ଖାଅ ନାହିଁ? ଆପଣ ପ୍ରକୃତରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆତ୍ମା ଦ୍ୱାରା କଥା କହୁଛନ୍ତି ନା ଶାରୀରିକ ବଶ ଦ୍ୱାରା ଏହି ସଂସାରର ଶରୀର ନେଇକି ଯେଉଁ ଆପଣଙ୍କୁ ଜୀବନ ଦାନ ଦିଆଯାଉଛି, ଆତ୍ମା ଦାନ ଦିଆଯାଉଛି, ସେ ଆତ୍ମାକୁ ନର୍କକୁ ନିକ୍ଷେପ କରିଲା ଭଳି ଆପଣଙ୍କ ଆତ୍ମା ଗାଇଡ଼ାନ୍ସ ଦେଉଛନ୍ତି? ତାହା ନିଜକୁ ପଚାରନ୍ତୁ, ତାହା ନିଜକୁ ପଚାରନ୍ତୁ, ନିଜକୁ ମାଗନ୍ତୁ। ସତ୍ୟ ବାକ୍ୟ କ'ଣ ଆପଣ ଖୋଜନ୍ତୁ। ସତ୍ୟ ବୋଲେ କ'ଣ, ଆପଣମାନେ ଅନେକ ଲୋକ ପ୍ରଶ୍ନ କରିଥାନ୍ତି। ମୋତେ ବି ଜଣେ ଭାଇ ପ୍ରଶ୍ନ କରୁଥିଲେ, ଆଚ୍ଛା ଆଉ ପାଷ୍ଟର ସାର୍, ସତ୍ୟ ବୋଇଲେ କ'ଣ? ସତ୍ୟ ଏହା ଯେ ଯୀଶୁଖ୍ରୀଷ୍ଟ ଆସିଥିଲେ, ମଲେ, ପୁଣି ମୃତ୍ୟୁରୁ ଜୀବିତ ହେଲେ। ସେହି ଜୀବିତ ସୃଷ୍ଟିକର୍ତ୍ତାଙ୍କୁ ଆମେ ପାଇଛୁ କି ନାହିଁ? ଯଦି ଜୀବିତ ସୃଷ୍ଟିକର୍ତ୍ତାଙ୍କୁ ଆମେ ଯଦି ପାଇଛୁ, ପରମେଶ୍ୱରଙ୍କ ନିକଟରୁ ଆମେ ଯଦି ମରିକି ପୁନର୍ଜୀବିତ ଅଛୁ, ତେବେ ସତ୍ୟ ବିଷୟ କ'ଣ ପାଇବା ଆମେ? ଆପଣଙ୍କ ଜୀବନରେ ସତ୍ୟ ବିଷୟ କ'ଣ ଅଛି? ଯଦି ଆପଣ ଗୋଟେ ଲୋକଙ୍କୁ ଖାଇବାକୁ ମନା କରୁଛନ୍ତି ଭାତ, ତେବେ ଆପଣ କେତେ ଲୋକଙ୍କୁ ଖାଦ୍ୟ ଖାଇବା ଦେଇଛନ୍ତି କି? ଯଦି ଦେଇଛନ୍ତି, ଆପଣ ମନା କରିପାରିବେ। ଯଦି ଦେଇନାହାନ୍ତି, ଆପଣ ମନା କରିପାରିବେ ନାହିଁ। ଯେହେତୁ କାମ ଦ୍ୱାରା କାର୍ଯ୍ୟ ମିଳିଥାଏ, କାର୍ଯ୍ୟ ଦ୍ୱାରା କର୍ମ ମିଳିଥାଏ, କର୍ମ ଦ୍ୱାରା ବିଶ୍ୱାସ ପାଇଥାଉ। ସେଇ ବିଶ୍ୱାସ ଦ୍ୱାରା ଆମକୁ କିଛି ନା କିଛି ଆତ୍ମା ଲାଭ ହେଇଥାଏ। ତ ଆପଣ କେତେ ପ୍ରକାର, କେତେ ପରସେଣ୍ଟ ଆତ୍ମାମାନଙ୍କୁ ଲାଭ କରିପାରୁଛନ୍ତି, ତାହା ନିଜ ଜୀବନକୁ ନ ପଚାରି ଆପଣଙ୍କ ବିବେକ ଆତ୍ମାଙ୍କୁ ପଚାରନ୍ତୁ, ଯେଉଁ ଆତ୍ମା ଆପଣମାନଙ୍କୁ ସେହି ଯୀଶୁଖ୍ରୀଷ୍ଟ ପୁନରାଗମନ ସମୟରେ ହୁଏତ ଜୀବିତ ଉଦାହରଣ ସାକ୍ଷୀ ହେବାର କାରଣ ଥାଇପାରେ, ହଁ କି ନାହିଁ? ତେଣୁକରି ମାଂସକୁ ନେଇକି କାହିଁକି ବିଗଳିତ ହେଉଛନ୍ତି? ଅନେକ ଭାଇମାନେ, ଅନେକ ପ୍ରଚାରକମାନେ, ଅନେକ ପାଳକମାନେ, ଅନେକ ପୋପ୍, ଫାଦର, ମିଶନାରୀ, ଡାଇରେକ୍ଟର, ପ୍ରାୟ ଲୋକମାନେ ଏହି ଭୁଲକୁ ଯୁକ୍ତିତର୍କ କରିଥାନ୍ତି। ରେଫରେନ୍ସ ରଖିବାକୁ ଚାହେଁ ପଦ ପର୍ବ, ତାହା ହେଲା ଗାଲାତି 3 ପର୍ବ 10 ପଦରୁ 14 ପଦ। ଏଥିରେ ଏପରି ଲେଖା ହେଇଛି, ମୁଁ ପଢ଼ୁଛି। କାରଣ ଯେତେ ଲୋକ ବ୍ୟବସ୍ଥାର କ୍ରିୟାକର୍ମ କରନ୍ତି, ସେମାନେ ଶାପଗ୍ରସ୍ତ। ଯେଣୁ ଲେଖା ଅଛି, ଯେ କେହି ବ୍ୟବସ୍ଥା ପୁସ୍ତକରେ ଲିଖିତ ସମସ୍ତ କଥା ପାଳନ କରିବା ପାଇଁ ସେଥିରୁ ନିତ୍ୟ ପ୍ରବୃତ୍ତ ନ ହୁଏ, ସେ ଶାପଗ୍ରସ୍ତ। 11 ପଦ। ବ୍ୟବସ୍ଥା ଦ୍ୱାରା କେହି ଯେ ଈଶ୍ୱରଙ୍କ ସାକ୍ଷାତରେ ଧାର୍ମିକ ଗଣିତ ହୁଏ ନାହିଁ, ଏହା ତ ସ୍ପଷ୍ଟ, କାରଣ ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। 12 ପଦ। ଆଉ ବିଶ୍ୱାସ ବ୍ୟବସ୍ଥାର ମୂଳ ବିଷୟ ନୁହେଁ। ବ୍ୟବସ୍ଥାର ମୂଳ ବିଷୟ ଏହି ଯେ ଏହିସବୁ ପାଳନ କରେ, ସେ ସେଥିରେ ବଞ୍ଚିବ। 13 ପଦ। ଯୀଶୁ ଖ୍ରୀଷ୍ଟଙ୍କ ହେତୁ ଅବ୍ରାହମଙ୍କର ଆଶୀର୍ବାଦ ଯେପରି ବିଜାତିମାନଙ୍କ ପ୍ରତି ବର୍ତ୍ତେ, ପୁଣି ଆମ୍ଭେମାନେ ଯେପରି ବିଶ୍ୱାସ ହେତୁ ପ୍ରତିଜ୍ଞାତ ଆତ୍ମା ପ୍ରାପ୍ତ ହେଉ। 14 ପଦ। ଏଥିପାଇଁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥା ଅଭିଶାପରୁ ଆମ୍ଭମାନଙ୍କୁ ମୂଲ୍ୟ ଦେଇ ମୁକ୍ତ କଲେ, କାରଣ ଲେଖା ଅଛି, ଯେ କେହି ଖୁଣ୍ଟରେ ଟଙ୍ଗାଯାଏ, ସେ ଅଭିଶପ୍ତ। ଆପଣ ସ୍ପଷ୍ଟ ରୂପେ ଜାଣିପାରୁଥିବେ କ'ଣ ଆପଣ କ'ଣ ବ୍ୟବସ୍ଥାରେ ଅଛନ୍ତି କି? ଯୀଶୁଖ୍ରୀଷ୍ଟ ଯେତିକି ବ୍ୟବସ୍ଥା ଲେଖାଯାଇଥିଲା, ପୁରାତନ ନିୟମ, ତାହା ସମସ୍ତ ବିଷୟକୁ ନେଇକି ଲୋପ କରିବାକୁ ଆସିଥିଲେ। ଲୋପ ବୋଲି ଆପଣ ଭାବନ୍ତୁ ନାହିଁ ଯେ ତାହା ପୁରା ଭାଙ୍ଗିଦେଲେ। ନାହିଁ, ଲୋପ ବୋଇଲେ ତାକୁ ପୂରଣ କରିବାକୁ ଆସିଥିଲେ। ଯୀଶୁଖ୍ରୀଷ୍ଟ ମଧ୍ୟ ସେ ବ୍ୟବସ୍ଥା ଅଧୀନରେ ରହିକି ନିଜକୁ ନିଜ କ'ଣ କଲେ? ନିଜକୁ କୁରାଢ଼ୀ ପାଖରେ ନିଜ ମେଣ୍ଢାକୁ ରଖିଦେବା ସଦୃଶ ସେ ନିଜକୁ ରଖିଲେ। କ୍ରୁଶରେ ଟଙ୍ଗା ହେଲେ କି ନାହିଁ? ବାକ୍ୟମାନଙ୍କୁ ପ୍ରୁଫ୍ ଦିଏ କି ନାହିଁ? ତେଣୁକରି ଆପଣ ଯଦି ବ୍ୟବସ୍ଥାମାନଙ୍କ ଜୀବନରେ ଥାଇ ଲୋକମାନଙ୍କୁ ଶିକ୍ଷା ଦେଉଛନ୍ତି, ତେବେ ବ୍ୟବସ୍ଥାରେ ଆପଣ ଅଛନ୍ତି ଆଜ୍ଞା, ପବିତ୍ର ଆତ୍ମାଙ୍କ ଦ୍ୱାରା କେବେ ନାହାନ୍ତି। ପବିତ୍ର ଆତ୍ମା କିଏ? ଯୀଶୁ ଖ୍ରୀଷ୍ଟ। ଯୀଶୁ ଖ୍ରୀଷ୍ଟ କି ନାହିଁ? ପବିତ୍ର ଆତ୍ମା କିଏ? ଯୀଶୁ ଖ୍ରୀଷ୍ଟ। ତେଣୁ କରିକି ସେହି ପବିତ୍ର ଆତ୍ମାଙ୍କ ଦ୍ୱାରା ଆପଣ ଚାଳିତ ହୁଅନ୍ତୁ।
ଆଉ ଆପଣ ଯଦି ଆହୁରି ରେଫରେନ୍ସ ଚାହିଁବାକୁ ଚାହୁଁଛନ୍ତି, ରୋମୀ 8 ପର୍ବ ତାର 3 ପଦ ମୁଁ ଆପଣମାନଙ୍କୁ ପଢ଼ିଦେବାକୁ ଚାହେଁ। ଏଥିରେ ଏପରି ଲେଖା ଅଛି, ଯେଣୁ ଶରୀର ସକାଶେ ଦୁର୍ବଳ ହେବାରୁ ବ୍ୟବସ୍ଥା ଯାହା ସାଧନ କରିପାରେ ନାହିଁ, ତାହା ଈଶ୍ୱର ଆପଣା ପ୍ରଭୁଙ୍କୁ ପାପମୟ ଶରୀର ସଦୃଶ ପାପ ବିନାଶ ନିମନ୍ତେ ପ୍ରେରଣ କରି ଶରୀରରେ ପାପକୁ ଦଣ୍ଡାଜ୍ଞା ଦେବା ଦ୍ୱାରା କଲେ। ଆପଣଙ୍କୁ ଏତେ ବାଇବଲ ଆପଣଙ୍କୁ କେବେ ମଧ୍ୟ ଭୁଲ ପ୍ରମାଣ ଦେଇନାହିଁ ଭାଇ। ବୈଜ୍ଞାନିକମାନେ ସବୁ ହାର ମାନିଗଲେ ଯେ ଖ୍ରୀଷ୍ଟ ଏକ ସତ୍ୟ ବାକ୍ୟ ଅଟେ। ବୈଜ୍ଞାନିକମାନେ ହାରି ଯାଇଛନ୍ତି ଭାଇ, ଯେ ଯୀଶୁ ଖ୍ରୀଷ୍ଟ ଏକ ସ୍ୱୟଂ ପରମେଶ୍ୱର ବୋଲିକି ମାନିଲେ। ତ ଆପଣମାନେ ବୈଜ୍ଞାନିକ ଲୋକମାନଙ୍କ ଠାରୁ କ'ଣ ଅଧିକ ବୈଜ୍ଞାନିକ ଲୋକମାନେ କି? ମୁଁ ଆପଣମାନଙ୍କୁ ବୈଜ୍ଞାନିକ ମୁଁ ବୋଲି କହୁନାହିଁ। ଆପଣ ଯଦି ନିଜ ଇଚ୍ଛାରୁ ମାନୁଛନ୍ତି ତ ମାନନ୍ତୁ, ମୋର କିଛି ଆସେ ଯାଏ ନାହିଁ। ମୋତେ ଯେଉଁ ପରମେଶ୍ୱର ଆତ୍ମା ଗାଇଡ଼ାନ୍ସ ଦେଉଛନ୍ତି, ସେଇ ଆତ୍ମାଙ୍କ ଦ୍ୱାରା ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ପରମେଶ୍ୱର ଯେଉଁ ପଶୁ ପକ୍ଷୀ ଜୀବଜନ୍ତୁ ପୃଥିବୀରେ ନିର୍ମାଣ କରିଛନ୍ତି, ତାହା ମନୁଷ୍ୟର ଅଧୀନରେ ରଖିବା ପାଇଁ, ମନୁଷ୍ୟ ତାହାକୁ ରାଜତ୍ୱ କରିବେ। ତ ଆପଣଙ୍କୁ ମୁଁ କହିଦେବାକୁ ଚାହେଁ ନାହିଁ, ଆପଣ ମାରନ୍ତୁ, କାଟନ୍ତୁ, ଖାଆନ୍ତୁ, ପିଅନ୍ତୁ ନାହିଁ। ଆପଣଙ୍କୁ ଯଦି ଆପଣ ମାରୁନାହାନ୍ତି, କାଟୁନାହାନ୍ତି ଯଦି ଭାବୁଛନ୍ତି, ମୁଁ କାହିଁକି କାଟିବି ଯଦି ଭାବୁଛନ୍ତି, ମୁଁ କାହିଁକି ଖାଇବି ଯଦି ଭାବୁଛନ୍ତି, ତ ଆପଣ ଅନ୍ୟମାନଙ୍କୁ ଉପଦେଶ ଦେବା ଆବଶ୍ୟକ ନାହିଁ ଭାଇ। ଆପଣ ଯଦି ଘୁଷୁରୀ ମାଂସ ଗ୍ରହଣ କରୁଛନ୍ତି, ଘୁଷୁରୀ ମାଂସଠୁ ଆପଣଙ୍କ ଜୀବନ ପବିତ୍ର ଅଛି କି? ଆପଣଙ୍କ ଆତ୍ମା ପବିତ୍ର ଅଛି କି? ଆପଣ ନିଜେ ପବିତ୍ର ଅଛନ୍ତି କି? ତାହା ନିଜକୁ ପଚାରନ୍ତୁ। ଯଦି ଆପଣ ବ୍ୟବସ୍ଥାରେ ଅଛନ୍ତି, ତେବେ ବାହାରି ଆସନ୍ତୁ ଏବଂ ପବିତ୍ର ବାଇବଲରୁ ନିଜ ନିଜ ଜୀବନକୁ ଅନୁସନ୍ଧାନ କରି ପବିତ୍ର ବାଇବେଲକୁ ଖୋଜନ୍ତୁ। ତେଣୁକରି ଯୀଶୁ କହିଲେ ଯୋହନ ଲିଖିତ ସୁସମାଚାର 15 ପର୍ବ ତାର 7-8 ପଦରେ, ପ୍ରକୃତରେ ଯଦି ତୁମେ ମୋ ଠାରେ ଥିବ, ତାହେଲେ ଯାହା ମାଗିବ ତାହା ମୁଁ ଦେବି। ତୁମେ ଯଦି ପ୍ରକୃତରେ ଫଳ ଫଳିବ, ତେବେ ମୋହର ପିତା ମହିମାନ୍ୱିତ ହେବ। ସେ ପିତା କିଏ ହେବେ ଭାଇ? ସ୍ୱୟଂ ମହିମାନ୍ୱିତ ହେବେ। ପ୍ରକୃତରେ ତୁମେ ଯୀଶୁଙ୍କର ଶିଷ୍ୟ ହେବ। ଓକେ, ଧନ୍ୟବାଦ। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଭାବରେ ଆସିଅଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଆଉ ଯେଉଁ ଭାଇମାନେ ଭଉଣୀମାନେ ପାଇପାରିନାହାନ୍ତି, ଆଉ ବହୁତ ମାତ୍ରାରେ ଭାଇ ଭଉଣୀମାନଙ୍କ ନିକଟକୁ ସେୟାର କରି କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା, ଯାହା ପ୍ରଥମେ ଅପଡ଼େଟ୍ କରୁଥିବା ଭିଡ଼ିଓ ଆପଣମାନେ ପାଇପାରିବେ। ଧନ୍ୟବାଦ। ପ୍ରେଜ୍ ଦ ଲର୍ଡ। ଜୟ ଯୀଶୁ କି ଜୟ ମସିହ କି। ଆମେନ୍।